ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ଓଡ଼ିଆ ବ୍ଲଗର ନିବେଦିତାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗେଲୁ ଗେଲୁ ସେ ଖେଳୁଛନ୍ତି, ସେମାନେ ବି ଭଲ ଅଛନ୍ତି, ତାଙ୍କ ଦେହ ବି ଭଲ ଅଛି। ଆଉ ବର୍ତ୍ତମାନ ଟିଫିନ୍ ଚାଲିଛି ସମସ୍ତଙ୍କୁ। କରିଛି ଚୁଡ଼ା ଉପମା, ଆଉ ଅଛି ରୁଟି, ତରକାରୀ ସବୁ ଅଛି। ଆଜ୍ଞା, ସବୁ ଟିଫିନ୍ ଏବେ ଚାଲିଛି। ସାର୍ ଯାଇଛନ୍ତି, ଗାଧଉଛନ୍ତି। ଗାଧୋଇ ସାରି ମାମା ରୁଟି ତରକାରୀ ଖାଇବେ, ସାର୍ ବି ରୁଟି ଖାଇବେ। ଅଛି ଚୁଡ଼ା ଉପମା କେବଳ ବାବା ପାଇଁ କରିଥିଲି, ଆଉ ଅଛି ବି ଚୁଡ଼ା ଉପମା ଟିକେ ବି ଅଛି। ମୁଁ ଦେଖିବା ରୁଟି ନହେଲେ ଚୁଡ଼ା ଉପମା କ'ଣ ହେଲେ ଖାଇବି, ସେମିତି କିଛି ଠିକ୍ ନାହିଁ। ଆଉ ଏଇଟା ଭାତ ପାଣି ବସେଇ ସାରିଲିଣି। ଆଜି ଆସିଛି ଚିକେନ୍। ଚିକେନ୍ ଅଣ୍ଡା ପିଲାମାନଙ୍କ ପାଇଁ ଗୋଟେ ତରକାରୀ ଚିକେନ୍ ଅଣ୍ଡା ତରକାରୀ କରିଦେବି। ଆଉ ବାବା ପାଇଁ କ'ଣ କରିବି ଭାବୁଛି, ଦେଖିବା। ଝଟା ରାଇ କରିବି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି, କ'ଣ କରିବି କ'ଣ। ଆମ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଉପରେ ଥିବା ବେଲ୍ ଆଇକନ୍ ବଟନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ଠିକ୍ ଅଛି, ଚାଲନ୍ତୁ ମୁଁ ମୋ କାମ ସାରିଦିଏ। ସମସ୍ତଙ୍କୁ ଦେବି, ଗେଲୁ ଗେଲିକି ଖୁଆଇବି ମଧ୍ୟ, ତାଙ୍କେ ଖାଇନାହାନ୍ତି ଏଥର। ଆଗେ ଯାହା ହେଲେ ଟିକେ ଖାଇବା ପାଇଁ ଖାଇ ଦେଉଥିଲେ, ଏବେ ଦେହ ଖରାପ ହେଲାଠୁ ଟିକେ ଖାଇବା ପାଇଁ ନଖରା କରୁଛନ୍ତି। ସେମାନେ ଭଲ ହେଇଗଲାଣି, ଜ୍ୱର ନାହିଁ, କିନ୍ତୁ ଖାଇବା ପାଇଁ ଟିକେ ନଖରା କରୁଛନ୍ତି। ଓଟାର ବାନ୍ତି ଏମିତି ଆଣିକିରି ବଡ଼ କଷ୍ଟରେ ଖାଉଛନ୍ତି। ସେ ଠିକ୍ ଅଛି, ସେମାନଙ୍କୁ ଟିକେ ଗ୍ରାଇଣ୍ଡିଙ୍ଗ କରିକିରି ଖୁଆଇ ଦିଏ, ତାପରେ ଯାଇକିରି କ'ଣ କାମ। ତାଙ୍କ ପାଇଁ ଖାଇବାକୁ ବାଢ଼ି ଦେଲିଣି। ସାର୍ ଖାଇବେ ରୁଟି ତରକାରୀ, ଆଉ ଆମ ସମସ୍ତଙ୍କର ଫେଭରେଟ୍। ହଁ, ଖାଇବି ମିକ୍ସଚର୍। ଚୁଡ଼ା ଉପମା ଅଛି, ଟିକେ ଖାଇବ କି? ଚୁଡ଼ା ଉପମା ଅଛି, ଟିକେ ଖାଇବ? ଟିକେ ଅଛି, ଖାଇଦିଅ। ଅଳ୍ପ ଟିକେ ଅଛି, ମୁଁ ରୁଟି ଅଛି, ଖାଇବି। ଆମ ସାର୍ ଖାଇବେ। ସ୍ପେଶାଲ ଖାଦ୍ୟ ଏଇଟା କ'ଣ କମେଣ୍ଟ କରିକି କହିବେ। ରୁଟି, ଚା ଆଣିଛନ୍ତି ଚିକେନ୍, ମୁଁ ତାକୁ ଟିକେ ଗୋଳା ଗୋଳି କରିକି ରଖିଦେବି। ହଁ ମାମା, କ'ଣ ହେଲା? କ'ଣ ପାଇଁ? ଯା କରେ, ଯା ଜଲ୍ଦି କରେ। ହଁ, ଏଠି ମୁଁ ବସି ପଡ଼ିଲି, ଶିମ୍ବ ରାଇ କରିବି ଆଜି, ସେଥିପାଇଁ ବୋଲି ଶିମ୍ବ ମାନେ ଝଟା। ମୁଁ ଝଟା ହିଁ କହେ, କିନ୍ତୁ ମୁଁ ପ୍ରାୟତଃ ଦେଖିଛି ସମସ୍ତେ ଶିମ୍ବ ଶିମ୍ବ କୁହନ୍ତି, ସେଥିପାଇଁ ମୁଁ ମଧ୍ୟ କହିଦେଲି ଶିମ୍ବ। କିନ୍ତୁ ଆମର ଏପଟେ ଝଟା ହିଁ କହୁ, ଝଟା ରାଇ। ଝଟା ରାଇ କରିବି ବାବା ମା ପାଇଁ। ଆମ ପାଇଁ ଆଣିଛନ୍ତି ଚିକେନ୍, ଆଉ ଗେଲୁ ଗେଲୁ ପାଇଁ ଅଣ୍ଡା। ଆଉ ସମସ୍ତଙ୍କ ପାଇଁ ତ ଅଲଗା ଅଲଗା କରିବା ବିଲକୁଲ ବି ସମ୍ଭବ ନୁହଁ। ନହେଲେ ମୁଁ ଭାବୁଥିଲି ଆମ ପାଇଁ ଚିକେନ୍ ବେସର କରିବି ବୋଲି, ବେସର ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ, କିନ୍ତୁ ସମସ୍ତଙ୍କ ପାଇଁ ଦୁଇ ଜଣଙ୍କ ପାଇଁ ଅଲଗା, ଦୁଇ ଜଣଙ୍କ ପାଇଁ ଅଲଗା, ସେମିତି କରିବା ବିଲକୁଲ ବି ମୋ ପାଇଁ ସକ୍ଷମ ନଥିଲା। ସେଥିପାଇଁ ବୋଲି ମୁଁ ଚିକେନ୍ ତରକାରୀରେ ହିଁ ଅଣ୍ଡା ପକାଇଦେଲି ଗେଲୁ ଗେଲିର। ଆଉ ବାବା ମା ପାଇଁ କରୁଛି ଝଟା ରାଇ, ଯେଉଁଟାକି ଶିମ୍ବ। ଏଇଟା ମୁଁ ଦେଖୁଛି ପୋକ ଅଛି ନା କ'ଣ ବୋଲି ଦେଖୁଥିଲି, ମଞ୍ଜିଟା ଟିକେ ଖରାପ ହେଇଯାଇଥିଲା ତ କାଳେ ପୋକ ଅଛି ନା କ'ଣ ବୋଲି ମୁଁ ସେ ଟିକେ ଦେଖୁଥିଲି, ଚେକ୍ କରୁଥିଲି। ଶିମ୍ବର ଯେଉଁ ଦୁଇ କାନି କେର ଥାଏ ନା, ସେ କେର ଯାକ ସାଇଡ଼୍ କରିକିରି, ମାନେ ଦୁଇ କାନି କେର ଯାକ କାଟିକିରି ମୁଁ ତାକୁ ଟିକେ ସଫା କରିଦେଉଛି। ତାପରେ ଗେଲୁ ଏଇଠି ବସିକିରି ଲେଖୁଛି, ସେଥିପାଇଁ ମୋତେ ସେ ପଚାରୁଥିଲା, ମାମା ଏଇଟା ଏମିତି ଲେଖିବି, ମାମା ଏଇଟା ଏମିତି ଲେଖିବି, ଏମିତି ବସିକି ପଚାରୁଥିଲା। ଏଠି ମୋର ଝଟା କଟା ସରିଲା, ସେଥିପାଇଁ ମୁଁ ଦେଖୁଥିଲି ମୋର ହେଇଗଲା ଝଟା କଟା। ତାପରେ ଏବେ କାଟିବି ଆଳୁ। ଆଳୁକୁ ପୁରା ପତଳା ପତଳା କରିକିରି କାଟି ଦେଇଛି, ଯାହାଫଳରେ କି ଆଳୁଟା ଟିକେ ଶୀଘ୍ର ସିଝିଯିବ। ଝଟା ବି କମ୍ ସମୟରେ ସିଝିଯିବ, କିନ୍ତୁ ଆଳୁଟା ଟିକେ ସମୟ ଲାଗେ, ସେଥିପାଇଁ ଟିକେ ପତଳା ପତଳା କରି କାଟି ଦେଇଛି, ଶୀଘ୍ର ସିଝିଯିବ ବୋଲି। ଶିମ୍ବ ଆଳୁ ରାଇ କରିବି ବୋଲି କାଟି ଦେଇଛି ଶିମ୍ବ, ଯେଉଁଟାକି ଝଟା ରଖିଦେଇଛି। ଆଉ ଏଠି ଆଳୁ ମଧ୍ୟ ଏମିତି କାଟିକି ରଖିଦେଇଛି। ଏଠି ମସଲା ବାଟିବା ପାଇଁ ନେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଅଦା ରସୁଣ ଏତିକି ମୁଁ ଯାଉଛି ଟିକେ ପେଷ୍ଟ କରିଦିଏ। ଏଠି କାଟି ରଖିଛି ପିଆଜ। ଚାଲନ୍ତୁ ବନେଇବା ଝଟା ରାଇ। ସେଥିପାଇଁ ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇରେ ତେଲ ପକାଇଦେଲି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ପକାଇଲି ଆଉ ଗୋଟେ ଶୁଖିଲା ଲଙ୍କା। ପଞ୍ଚ ଫୁଟଣ ଫୁଟିଗଲା ପରେ ପୁରା ସ୍ଲାଇସ୍ କରିକିରି ପିଆଜ କାଟି ଦେଇଛି। ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ହେଲେ ଭାଜିଦେବା, ଟିକେ ପୁରା ଭଲ ଭାବରେ ଭାଜିଦେବା। ଭାଜି ହେଇସାରିଲା ପରେ ମୁଁ ଆଳୁକୁ ଯେଉଁ ପତଳା ପତଳା କରିକିରି କାଟିଥିଲି, ପ୍ରଥମେ ଆଳୁ ପକାଇଦେବା, କାହିଁକିନା ଆଳୁଟା ଟିକେ ସିଝିବାକୁ ସମୟ ଲାଗିବ। ସେଥିପାଇଁ ଆଳୁଟାକୁ ଟିକେ ଭାଜିଦେବା, ତାପରେ ପକାଇବା ଆମେ ଝଟା। ସେଥିପାଇଁ ମୁଁ ଦେଖନ୍ତୁ, ମୁଁ ପ୍ରଥମେ ଆଳୁଟାକୁ ପକାଇକିରି ଭାଜିଦେଲି। ତାପରେ ଏବେ ପକାଇଲି ଟିକେ ଝଟା। ଝଟାକୁ ଆଳୁକୁ ଟିକେ ଘୋଡ଼େଇକିରି ଆମେ ଭାଜିବା। ଏବେ ପକାଇଦେଲି ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ସ୍ୱାଦ ଅନୁସାରେ ଲୁଣ। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକିରି ଟିକେ ସିଝିବା ପାଇଁ ଏକ ଢାଙ୍କୁଣୀ ଘୋଡ଼େଇ ଦେବା। ପୁଣି ମୁଁ ଆଉଥରେ ଭଲ ଭାବରେ ଆଉଥରେ କାଢ଼ିକିରି ଢାଙ୍କୁଣୀ କାଢ଼ିକିରି ଘାଣ୍ଟୁଛି। ଆପଣ ଗୋଟେ 2 ମିନିଟ୍ କି ଥରେ ତାକୁ ଘୋଡ଼େଇକିରି କାଢ଼ିକିରି ଦେଖନ୍ତୁ। ଗୋଟେ 10-15 ମିନିଟ୍ ଏମିତି କଲା ପରେ ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସୋରିଷ, ଅଦା, ଜିରା, ରସୁଣ ସବୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଏବେ ତାକୁ ଭଲ ଭାବରେ ପକାଇଦେଲି। ପକାଇ ଦେଇ ୟାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଟିକେ କଷିଲା ଭଳିଆ କରିକିରି ଭାଜିଦେବା। ଗୋଟେ ମିନିଟ୍ ଆକୁ ଟିକେ ଭଲ ଭାବରେ ଗୋଳେଇ ଗୋଳେଇକିରି ଭାଜିଦେବା। ତାପରେ ଆମେ ପକାଇବା ଏଥିରେ କଟା ଟମାଟୋ। କଟା ଟମାଟୋ ପକାଇକିରି ଆମେ ଭଲ ଭାବରେ ଘାଣ୍ଟି ଦେବା। ଆଉ ଏଥର ପକାଇଦେବା ଆମେ ଅଳ୍ପ ପାଣି। ଆପଣ କାହିଁକି ଝଟା ଶିମ୍ବ ରାଇରେ ବିଲକୁଲ ବି ଅଧିକ ପାଣି ରହିବନି ନା। ମୁଁ ଯେଉଁ ମସଲା ଗିନାଟା ଥିଲା, ତାକୁ ହିଁ ଟିକେ ତାହିଁରେ ହିଁ ପାଣି ପକାଇଦେଲି। ଆଉ ଅଳ୍ପ ପାଣି ପକାଇକିରି ଦେଖ, ମୁଁ ଚେକ୍ କରୁଛି ଏଇଟା ଯେ ମୁଁ କେତିକି ପାଣି, ମାନେ ଆଳୁ ସିଝିଛି ନା ନାହିଁ, ଏଠି ଚେକ୍ କରିଥିଲି। ତା ଅନୁସାରେ ପାଣି ଦେବି। ବିଲକୁଲ ବି ଶିମ୍ବ ରାଇରେ ପାଣି ଅଧିକ ରହିବନି। ସେତିକି ପାଣି ଦେଖିକିରି ମୁଁ ପୁଣି ଘୋଡ଼େଇ ଦେଲି। ଦେଖନ୍ତୁ, ଅଲରେଡ଼ି ଆମର ରେଡ଼ି ହେଇସାରିଲାଣି, ପାଖାପାଖି ରେଡ଼ି, ଗୋଟେ 90% ଖଣ୍ଡେ ରେଡ଼ି ହେଇସାରିଲାଣି ଶିମ୍ବ ରାଇ। ଟିକେ ଟିକେ ଝଟା ଯାକ ଟିକେ ଟିକେ ଗୋଟା ଗୋଟା ଥିଲା ନା, ସେଥିପାଇଁ ମୁଁ ଟିକେ ପ୍ରେସ୍ କରିଦେଉଛି। ଏଥର ରେଡ଼ି ହେଇଯିବ ଆମର ଶିମ୍ବ ରାଇ। ଖାଇକିରି ବହୁତ ବଢ଼ିଆ ଶିମ୍ବ ରାଇ ହେଇଥିଲା। ମୁଁ ତ ଖାଇନି ଭଲକିରି, କ'ଣ ଟିକେ ଖାଇଛି, ଭଲକିରି ଖାଇନି। ଶାଶୁ ଶ୍ୱଶୁର, ମୁଁ ଆଉ ଭିଡ଼ିଓ କରିପାରିଲିନି, ନହେଲେ ସେତେବେଳେ ଦେଖିଥାନ୍ତେ। ଶାଶୁ ଶ୍ୱଶୁର ଖାଇକିରି ବହୁତ କହିଲେ, ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆପଣ କେଉଁ ପ୍ରୋସେସ୍ରେ ବନାଉଛନ୍ତି କହିବେ। ଆମର ମୁଁ ତ ଏମିତି ହିଁ କରେ। ଚାଲନ୍ତୁ, ମୁଁ ଚେକ୍ କରୁଛି ଏଇଟା ମୋର ସିଝିଲା ନାହିଁ। ଅଲରେଡ଼ି ଆଳୁ ଫାଳୁ ସବୁ ସିଝି ସାରିଥିଲା। ଟିକେ ଖାଲି ଶିମ୍ବ ଯାକୁ ମୁଁ ଟିକେ ପ୍ରେସ୍ କଲା ଭଳିଆ କରୁଛି, ଯାହାଫଳରେ ଯେଉଁ ଗୋଟାଳିଆ ଗୋଟାଳିଆ ଅଛି ଟିକେ ନରମିଯିବ। ଆଉ ଏଥର ଆମର ରେଡ଼ି ହେଇଗଲା ଶିମ୍ବ ରାଇ। ଝଟା ରାଇ ମୋର ହେଇସାରିଲାଣି। ଏବେ ମୁଁ ବସେଇଲି ଚିକେନ୍ ପାଇଁ ବସେଇଲି, କାହିଁକି ଦୁଇପଟେ ସେଇଟା ମାନେ ନନଭେଜ୍ ହେଇଯାଉଛି ନା। ହେଲାଠୁ ମାମା ବାପାଙ୍କର, ତାଙ୍କେ ପୁରା ଭେଜିଟେରିଆନ୍। ନନଭେଜ୍ ଆଉ ଭେଜ୍ ଗୋଟେ ଥରକରେ ରୋଷେଇ କରିବାକୁ ସେମିତି ଇଚ୍ଛା ହୁଏନି। ସେଥିପାଇଁ ବୋଲି ମୁଁ ଅଲରେଡ଼ି ତାଙ୍କର ପ୍ରଥମେ କରିଦେଲି। ତାପରେ ଆମର ଏଠି ବସେଇଲି ଚିକେନ୍ ତରକାରୀ କରିବି ବୋଲି ଟିକେ ଆଳୁଟାକୁ ତେଲରେ ଭାଜି ଦେଉଛି। ତାପରେ ଏବେ ବନେଇବି ଚିକେନ୍ ତରକାରୀ।
Get down in the place to be. Forget your cares at the door, most definitely. Place to be.
ଏଠି ହେଇଯାଇଛି ମୋର ଝଟା ରାଇ, ପୁରା ଜୁକଜୁକିଆ ହେଇଯାଇଛି ମୋର ପୁରା ଝଟା ରାଇ। ଏତିକି ହିଁ ମାନେ ଗ୍ରେଭି ରଖିଲେ ଭଲ ଲାଗିବ, ବେଶୀ ଗ୍ରେଭି ରଖିଲେ ଭଲ ଲାଗିବନି। ଆଳୁ ମଧ୍ୟ ପୁରା ଭଲ ଭାବରେ ସିଝିଛି, ଦେଖନ୍ତୁ, ରେଡ଼ି ହେଲା ବାବା ମା ପାଇଁ ଝଟା ରାଇ। ଆଉ ଏଇଠି ହେଇଛି ଟମାଟୋ ଖଟା, ଭାତ, ଏତିକି ଆମ ପାଇଁ ବସେଇଛି। ଏଠି ମୁଁ ଚିକେନ୍ ତରକାରୀ ବସୁଛି। ଚିକେନ୍ ଅଣ୍ଡା ଆଜି ସବୁ ମିଶାମିଶି କରି ତରକାରୀ କରିଦେବି, ଆଉ ଅଲଗା ଅଲଗା କରିବାର ସେନ୍ସ ନାହିଁ। ଭାବୁଥିଲି ବେସର କରିବି ବୋଲି, ଆଉ ଥରେ କହିଲି ନାଇଁ ନାଇଁ, ବେସର କଲେ ଟାଇମ୍ ହେବନି, ସେଥିପାଇଁ କରିଦେଲି ଚିକେନ୍ ତରକାରୀ। ସେଇଟା ବୋଟଲ ରଖିଛି ବାବା, ସେଇଟା ଥର୍ମୋଫ୍ଲାସ୍କ ପାଖରେ ଅଛି। ମସଲା କଷିଦିଏ, ଚିକେନ୍ ପକେଇକି କଷିବି। ପାଖାପାଖି ହେଲାଣି ଚିକେନ୍ ତରକାରୀ। ଆଉ ଆହିରେ ଅଣ୍ଡା ଏକା ପକେଇ ଦେଇଛି।
ଛାଣିବି ଟିକେ ପାମ୍ପଡ଼, ପାମ୍ପଡ଼ ଟିକେ ଛାଣିଦେବି। ଆଉ ଭାତ ସବୁ ତ ରେଡ଼ି ହେଇସାରିଲାଣି। ଏମାନଙ୍କୁ ଗାଧେ ଗାଧି କରିବି, ଖାଇବୁ ସମସ୍ତେ। ଚିକେନ୍ ତରକାରୀ ପୁରା ରେଡ଼ି ହେଇଯାଇଛି ଅଲରେଡ଼ି। ଗେଲୁ ଗେଲୁ ଖାଇସାରିଲାଣି। ମୁଁ ଏଥିରେ ହିଁ ଅଣ୍ଟା ପକାଇ ଦେଇଥିଲି, ଆଉ ଦୁଇଟା ଅଛି ଗେଲୁ ଗେଲୁ ପାଇଁ ରାତିରେ। ମୁଁ ଏବେ ଖାଇବି। ମୋ ପାଇଁ ଏଠି କାଢ଼ି ସାରିଛି। ଏଠି ଖାଇବି ମୁଁ ରୁଟି, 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 ରୁଟି। ସମସ୍ତେ ଖାଇସାରିଲେଣି, ଗେଲୁ ଗେଲି ବି ଖାଇକିରି ଶୋଇଲେଣି। ଆଉ ମୁଁ ଏବେ ଯାଉଛି ଖାଇବି। ବାବା ମା ହେଲେ ଖାଇକି ଶୋଇଲେଣି। ସାର୍ ଆସିନାହାନ୍ତି, ସାର୍ ରାତିରେ ଖାଇବେ। ତାଙ୍କେ ଆସିଲାଠୁ ଲେଟ୍ ହେବ ବୋଲି କହିଲେ, ସେଥିପାଇଁ ତାଙ୍କେ ରାତିରେ ଖାଇବେ। ଯାଉଛି ମୁଁ ଖାଇବି। ଆସନ୍ତୁ ଖାଇବେ chicken.
Get down in the place to be. Forget your cares at the door, most definitely. Place to be.
Hi friends, good evening. ଏବେ ହେଲାଣି ସନ୍ଧ୍ୟା
8ଟା।
8ଟା। ଏବେ ହେଲାଣି 6:30। ସନ୍ଧ୍ୟା ଫନ୍ଧ୍ୟା ଦେଇକିରି ଆସି ସାରିଲିଣି, ସନ୍ଧ୍ୟା ଦେଇ ସାରିଲିଣି। ଏବେ ଯିବି ଚା ବନେଇବି। ବାବା ମା ନାମ କରୁଛନ୍ତି। ଶୁଭ ଶୁଭିଲେ ଶୁଭୁଥିବ। ହଁ ମାମା।
ଆତ୍ତା।
ଆତ୍ତା ଶୁଭୁଥିବ ବୋଧେ। ବାବା ନାମ କରୁଛନ୍ତି। ଯିବି ତାପରେ ଚା ବନେଇବି। ଆଉ ଖାଇସାରିଲା ପରେ ଆଉ ଭିଡ଼ିଓ ବନେଇ ନଥିଲି। ସମସ୍ତ ଆମ ଘରର ସମସ୍ତଙ୍କୁ ଥଣ୍ଡା, ବାବାଙ୍କୁ ଥଣ୍ଡା ଧରିଥିଲା। ବାବାଙ୍କୁ ଥଣ୍ଡା ଧରିକିରି ଏବେ ଘରର ସମସ୍ତଙ୍କୁ ଥଣ୍ଡା। ଟୁଆଁ ଟୁଇଙ୍କା ଜ୍ୱର ହେଇଥିଲା, ଜ୍ୱର ସେମାନଙ୍କର ଛାଡ଼ିଗଲାଣି, ଗୋଟେ ଦିନ ହେଲା ଭଲ ହେଇସାରିଲେଣି ସେମାନେ। ଖାଲି ଥଣ୍ଡା ଏବେ ସମସ୍ତଙ୍କୁ ଧରିଦେଇଛି।
ମମି, ମୋର କେତେ ଯାଇଛି?
ମୁଁ ଜାଣିନି। ଏବେ ସମସ୍ତଙ୍କୁ ଆମ ଘରର ଥଣ୍ଡା ଧରିଛି। କାହିଁକି ଜାଣିଛନ୍ତି, ଜଣକୁ ଥଣ୍ଡା ଧରି ସମସ୍ତଙ୍କୁ ଥଣ୍ଡା। ମୋତେ ବି ଟିକେ ଟିକେ ଷ୍ଟାର୍ଟିଂ ହେଉଛି ତଣ୍ଟିଟା କେମିତି କେମିତି ଟିକେ। ହଉ ମାମା, 100 100।
100। ଆଉ ଝିଅର?
ଝିଅର ହେଲେ 100 100। ସେଥିପାଇଁ ମୋ ମାନେ ମୋ ଟୋନ୍ଟା କେମିତି ଟିକେ ଶୁଭୁଥିବ, ଇଗ୍ନୋର କରିବି ମୋ ଟୋନ୍କୁ। ତାପରେ ଆଜି ଶିମ୍ବରାଇଟା ବହୁତ ବଢ଼ିଆ ହେଇଥିଲା। ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକି ପୁଅ ମୋବାଇଲ ବସିକି ଦେଖୁଥିଲା, ମୋତେ ବିଲକୁଲ ବି ମୋବାଇଲ ଦେଲାନି। ହେଲା ମୁଁ ଭିଡ଼ିଓ ବନେଇ ପାରିଲିନି। ଶିମ୍ବରାଇ ଖାଇକି ବାବା କହିଲେ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି କହିଲେ। ଆପଣମାନେ ଥରେ ନିଶ୍ଚୟ ଚେଷ୍ଟା କରନ୍ତୁ, ହୁଏତ ବୋଧେ କରିଥିବେ। ଆମର ଏପଟେ କହୁଛନ୍ତି ଝଟା ଶିମ୍ବ, କିନ୍ତୁ ମୁଁ କହେ ଝଟା। ଆମ ଗଞ୍ଜାମ ସାଇଡ଼ରେ ବି କୁହନ୍ତି ଝଟା ବୋଧେ, ଶିମ୍ବ କପଡ଼ା କୁହାଯାଏ, ମୁଁ ଜାଣିନି। ସାର୍ ଆସିଥିଲେ ଖରାବେଳେ, ମାନେ 3ଟା ବେଳୁ ଆସିକିରି ଆଉ ଥରେ ପଳେଇଲେଣି, ଏବେ 5ଟା ବେଳୁ ଆଉ ଥରେ ଗଲେଣି ହେରି। ସାର୍ ଆସୁ ଆସୁ ଆଉ ଥରେ ସନ୍ଧ୍ୟା 8ଟା 9ଟା ହେବ। ସାର୍ ଆଉ ମ୍ୟାଡ଼ାମ୍, ବିନ୍ଦୁ ମ୍ୟାଡ଼ାମ୍ ଶୋଇକିରି ଉଠି ସାରିଲେଣି। ଉଠି ବସିକିରି ମୋବାଇଲ୍ ଦେଖୁଥିଲେ। ମୁଁ କହିଲି ଯାଇ ଟିକେ ଭିଡ଼ିଓ ଟିକେ ବନେଇଦିଏ। କାଲି ଗୁରୁବାର ନା, ସେଥିପାଇଁ ବୋଲି ପୁରା କାମ ଥିଲା। ଖାଇକି ଟିକେ ଶୋଇପଡ଼ିଥିଲି। ତାପରେ ଉଠିଲି, ଘର ଓଳେଇଲି, ଆକ୍ୱାଗାର୍ଡ଼ର ସବୁ ପାଣି ଫାଣି ସବୁ ବୋଟଲରେ ଭର୍ତ୍ତି କଲି, ଘର ପୋଛିଲି, ବାସନ ପଡ଼ିଥିଲା ସେତିକି ମାଜାମାଜି କଲି, ସବୁ କାମ ସରିଲା। ତାପରେ ଗଲି ସନ୍ଧ୍ୟା ଦେଇକିରି ଆସିଲି। ଆସିକିରି ଏବେ ଟିକେ କଥା ହେଉଛି। କଥା ହେଇସାରିଲା ପରେ ତାପରେ ଯିବି ଚା ବସେଇବି, ଚା କରିବି। ସମସ୍ତେ ବାବା ମାଆଙ୍କୁ କ'ଣ ଟିଫିନ୍ ଟିକେ ଦେବି, ଖାଇବେ। ତାପରେ କରିବି ରୁଟି। ସକାଳେ ଶିମ୍ବରାଇ କରିଥିଲି ନା, ଆଉ କ'ଣ ଟିକେ ଅଛି। ତାପରେ ରୁଟିକି ଶିମ୍ବରାଇ ଖାଇବାକୁ ବିଲକୁଲ ବି ଭଲ ଲାଗିବନି, ସେଥିପାଇଁ ବନେଇଦେବି ଟମାଟୋ ଖଟା। ଟମାଟୋ, ଫୁଲକୋବି, ମଟର ସବୁ ପକେଇକିରି ବନେଇବି ଟମାଟୋ ଖଟା ତାଙ୍କ ପାଇଁ। ଆମର ଅଛି ଚିକେନ୍ ଅଛି, ଆମେ ଚିକେନ୍ ଖାଇବୁ। ସାର୍ ତ ଖାଇବେ ଭାତ, ପିଲାମାନେ ବି ଖାଇବେ ଭାତ। ଆଉ ରୁଟି ବନେଇବି, ଆଉ ବନିବ ଆମର ଟମାଟୋ ଖଟା। ଟମାଟୋ ଖଟା, ଖଟା ମାନେ କ'ଣ, ମିଠା ଚିନି ପଡ଼ିକି, ଚିନି ପକେଇକିରି ହିଁ ହେବ। କାହିଁକି ରୁଟି ଆଣି କେମିତି ଖାଇବେ? ପୁରା ଚୁକଚୁକିଆ କରିକିରି ଟମାଟୋ ଖଟା ହେବ। ଏଇ ତ କାମ, କ'ଣ କରିବା। ତାପରେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି। କାଲି ବି ଗୁରୁବାର ନା, ସେଥିପାଇଁ ସବୁ କାମ କରିବାର ଅଛି। ମୁଁ ଆଉ ନେଲ୍ ପଲିସ୍ ଲଗେଇନି, ସେଥିପାଇଁ ନଖ ଯାହା କେମିତି ଦେଖାଯାଉଛି। ହଁ, ଠିକ୍ ଅଛି, ମୁଁ ଯାଏ ଚା ଫା ଟିକେ ବସେଇ ଦିଏ, ସେମାନଙ୍କୁ ଦେଇଦିଏ। ମୋ ଗିଲୁ ଗିଲି ବି। କ'ଣ ଖାଇବୁ ମାମା? କ'ଣ ଖାଇବୁ? କ'ଣ ଖାଇବୁ କହିଦେଇଛି। କ'ଣ ଖାଇବୁ? ପାନି ଖାଇବୁ? ପାନି କିଏ ଖାଉଛି କି ନା ପିଉଛନ୍ତି? ତୁ କ'ଣ ଖାଉ ରେ ବା ମୋ ପିଲା? ଗନ୍ ଖାଉ। ମୋ ପିଲାମାନେ ଶୋଇକିରି ରହୁଥିଲେ, ଦେହ ଭଲ ନଥିଲା ଯେ ପୁରା ଖାଲି ଶୋଇକିରି ରହୁଥିଲେ। ଏବେ ମୋ ପିଲାଟା ପୁରା ଚଙ୍ଗ ନାଇଁ, ପୁରା ଚଙ୍ଗ।
ମମି।
ଭଲ ହେଲା, ଜଲ ଭଲ ହେଲା। ହଁ, ଖଛ ହଉଛି ଟିକେ।
କ'ଣ ଆଣିଦେଇଛି ମାମୁଁ? ଗନ୍ ଆଣିଦେଇଛି। ଆଚ୍ଛା, ଚାଲ ମୁଁ ଟିକେ ଚା ଟିକେ ବନେଇ ଦିଏ ଯାଇକିରି। ଜନାର୍ଦ୍ଦନ। କ'ଣ ପଢ଼ିବ? ପୁରା ଲେଖିବ। ଖଟା କରିବି, ସେଥିପାଇଁ ଟମାଟୋ କାଟି ରଖିଛି, କେବଳ ବାବା ମାମା ପାଇଁ ହିଁ କରିବି। ଟମାଟୋ କାଟି ରଖିଛି ଆଉ ସବୁ ପଟାପଟି କରିବା ପାଇଁ ରଖିଛି। ଫୁଲକୋବି ମଟର କରିବି, କିନ୍ତୁ ଟମାଟୋ ସିଝିଲା ଭିତରେ ଫୁଲକୋବି ମଟର କାଟାକାଟି କରିକି ପକେଇବି। ଚାଲନ୍ତୁ ବସେଇବା ଟମାଟୋ ଖଟା। କ'ଣ ମିଶେଇବୁ? ମିଶେଇବୁ କ'ଣ? ଏମିତି ଦେଉଛନ୍ତି ଇଏ। ଏଠି ଅଲରେଡ଼ି ମୋ ରୁଟି ଏଇ ସରିଲା ରୁଟି। ଏଠି ବସେଇଛି ଟମାଟୋ, ଫୁଲକୋବି ଆଉ ମଟର ପକେଇକିରି ଖଟା, ଚିନି ଦେଇକିରି ଖଟା କରିଛି। ମାନେ ମିଠା କରିଛି, ଖଟା ମାନେ ଖାଲି ନାହିଁ, ଚିନି ପକେଇକିରି କରିଛି ରୁଟି ଆଣି ଖାଇବା ପାଇଁ। ଏଠି ଗେଲୁ ଗେଲୁ ପାଇଁ ଭାତ ଟିକେ ବସେଇଛି, କାଲି ସକାଳର ଥିଲା ବସେଇଛି। ଆଉ ଚିକେନ୍ ତରକାରୀ ଅଛି। ଗେଲୁ ପାଇଁ ଖାଇବା ଦେଇଛି, ଭାତ ଗରମ କରି ଦେଖନ୍ତୁ ପୁରା ଧୂଆଁ ବାହାରୁଛି। ଆଉ ଅଣ୍ଡା ତରକାରୀ, ଅଣ୍ଡା ମାନେ କ'ଣ ଚିକେନ୍ ଅଣ୍ଡା ଗୋଟେ ତରକାରୀ ରୋଷେଇ କରିଦେଇଥିଲି, ଚିକେନ୍ ଅଣ୍ଡା ତରକାରୀ ଆଉ ଭାତ। ଯାଉଛି ଗେଲୁ ଗେଲିକି ଖୁଆଇଦେବି ଗରମ ଗରମ ଖାଇବା ପାଇଁ। ତ ଘଣ୍ଟାଟେ କରିଦେବେ। ଏବେ ଯିବି ଗେଲୁ ଗେଲିକି ଖୁଆଇବି। ରୁଟି ଟମାଟୋ ଖଟା ସବୁ ହେଇଗଲା, ଏମାନଙ୍କୁ ଖୁଆଇଦେବି, ତାପରେ ବାବା ମାଆଙ୍କୁ ଖାଇବାକୁ ଦେବି। ଗେଲୁ ଗେଲି ଖୁଆଇ ସାରିଲା ପରେ ଆହୁରି ସାର୍ଙ୍କ ପାଇଁ ଭାତ କରିବି। ଭାତ ଅଳ୍ପ ଟିକେ ଅଛି, ଭାତ କରିବି। ଆଉ ଜାଣିଛନ୍ତି ତ ଗେଲୁ ଗେଲି ଏବେ ଟିକେ ଜ୍ୱର ଭଲ ହେଇଗଲାଣି, କିନ୍ତୁ ଟିକେ ଖାଇବା ପାଇଁ ଟିକେ ନଖରା ଦେଖାଉଛନ୍ତି, କାହିଁକି ଟିକେ ଜ୍ୱର ହେଇକିରି ଭଲ ହେଇଛି ନା, ସେଥିପାଇଁ ପାଟିକି ଟିକେ ଟେଷ୍ଟ ଆସୁନଥିବ। ପୁରା ଗୋଟେ ଘଣ୍ଟାରେ ପୁରା ଲଗେଇ ଦେଉଛନ୍ତି, ପୁରା ଜାକି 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 ବଡ଼ କଷ୍ଟରେ ପାଟି କରିବି, ପାଟି କଲେ ଯାଇକିରି ବଡ଼ କଷ୍ଟରେ ଢୁକୁଛନ୍ତି କାନ୍ଦିକିରି। ଘଣ୍ଟାରେ ଲଗେଇଦେବି, ସେଥିପାଇଁ ଏତେ ଅଳ୍ପ ହିଁ ଭାତ ନେଇଛି। ଭାଇ ଭଉଣୀ ଦୁଇ ଜଣ ଯାକ ଏତେ ଅଳ୍ପ ହିଁ ନେଇଛି, ତଥାପି ତ ଟିକେ ଖାଇଦିଅନ୍ତୁ। ଚାଲନ୍ତୁ ଖୁଆଇଦେବି, ଜଲ୍ଦି ଗରମ ଅଛି, ଟିକେ ମୋବାଇଲ ଦେଖି ଦେଖି ଖୁଆଇଦେବି। ମୁଁ ପାଇଁ ଆଣିଛି ଏଠି ଖାଇବା ପାଇଁ। ଏବେ ବସିଛନ୍ତି ସାର୍ ଖାଇବାରେ, ଆଉ ମୁଁ ଆଣିଛି ରୁଟି ଆଉ ଚିକେନ୍ ତରକାରୀ। ଭଲ ହେଇଛି? ଭଲ ହେଇଛି ଚିକେନ୍? ହଁ, ବଡ଼ ପାଟିରେ ତ କୁହ, ତମ ମୁହଁ ଦେଖାଯାଉନି। ମୁଣ୍ଡ ହଲେଇଲେ କିଏ କି ଦେଖେ? ତମ କ'ଣ ମୁହଁଟା ଦେଖାଉଛି କି? ମୁଁ ତମ ମୁଣ୍ଡ ହଲେଇଲେ କିଏ ଦେଖିବ?
ବହୁତ ବଢ଼ିଆ ହେଇଛି, ଏକ୍ସଲେଣ୍ଟ।
ଖିଆପିଆ ସରିଲାଣି ଆଉ ସବୁ ମଝାମଝି ପୋଛାପୋଛି ସବୁ ପୁରା ଫିନିଶ୍। କାହିଁକିନା କାଲି ଗୁରୁବାର ନା, ଗୁରୁବାର ହଉ, ବୁଧବାର ହଉ, ମଙ୍ଗଳବାର ହଉ, ମୋର ସବୁଦିନ ପୋଛାପୋଛି ରାତିରେ ମୁଁ ସାରିଦିଏ, ସକାଳୁ ଉଠିଲେ ଯେମିତି କାମ ନ ପଡ଼ିବ। ଆଉ ତାହେଲେ ଠିକ୍ ଅଛି। ଏବେ ଟିକେ ଦେଖୁଥିଲି ଖତରା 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 ଖତରା, ଏଇଟା ବୋଧେ ପୁରୁଣା ଏପିସୋଡ଼ ଯାକ, ମାନେ ମଜା ଲାଗିଲା ଦେଖିବାକୁ ଦେଉଛି, ସେଇଟା ଟିକେ ଦେଖୁଥିଲି ଖତରା ଖତରା ଖତରା। ଚାଲ ଚାଲ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଠିକ୍ ଅଛି, bye bye, good night, love you all. ଗେଲୁ ଗେଲି ଶୋଇପଡ଼ିଲେଣି, ଦେଖନ୍ତୁ ଅଣ୍ଟୁ ଆଣ୍ଟୁ କେମିତି ଶୋଇ।